ମୁଁ ସେଠି ଠିଆ ହେଇଥିଲି, ଦେଖୁଥିଲି, ମାନେ ଜଷ୍ଟ ଆସି ଠିଆ ହେଇଛି 10 ମିନିଟ୍, ବାଣଟା ଯାଇ ପଡ଼ିଲା ଏଠି ମୋ ହାତରେ।
ହଁ,
ମୁଁ ତାକୁ ନିଆଁଟା ଲିଭିଦେଲି, ଜାମାଟା ପଡ଼ିଯାଇଛି। ଆଉ
ଆଚ୍ଛା, କ'ଣ ମାନେ କେମିତି କ'ଣ ଘଟଣା ଘଟିଲା? ଏ ଯେଉଁ ବାଣ କେମିତି
ମୁଁ ଆଉ କହିପାରିବିନି ଆଜ୍ଞା। ମୁଁ ଯାଇ ସେଠି ଅଛି, ବାଣ ଏଠି ପଡ଼ିଛି, କିନ୍ତୁ ମୁଁ କହିବି ଆଉ କ'ଣ ହେଲା।
କେତେ ଲୋକ ଏ ଜାଗାରେ ଥିଲେ?
ଲୋକ ପୁରା ଫୁଲ୍, ଲୋକ ପୁରା ବୋଝେଇ ଲୋକ ଏକଦମ।
ହଜାର ହଜାର ଲୋକ।
ହଁ, ଲୋକ ହଜାର ହଜାର ଆଜ୍ଞା। ସେ ଟିଭି କହୁଛି ବର୍ତ୍ତମାନ 30 ଜଣ ଖଣ୍ଡେ ହେଇଛନ୍ତି। ମୁଁ ଆଉ ରାତିରେ କ'ଣ ଦେଖିଛି କେତେ ଗାଡ଼ି ତ ବୁହା ହେଲା, ସାଙ୍ଗେ ସାଙ୍ଗେ ସବୁ ନେଇ ପଳେଇଗଲେ। ଆଉ ପୋଲିସ ବାଲା, ପୋଲିସ ପ୍ରବଳ, ପୋଲିସ ବାଲା ବହୁତ ସହଯୋଗ କରୁଛନ୍ତି ଆଜ୍ଞା। ପୋଲିସ ବାଲା ବହୁତ ସହଯୋଗ କରୁଛନ୍ତି।
ଆଜ୍ଞା, ମୁଁ କାଲି 5ଟା 6ଟା ବେଳେ ଆସିଲି, ସନ୍ଧ୍ୟାବେଳେ ଦେଖିଲି ଯେଉଁ ମାହୋଲ ଏଠି, ଯେଉଁ ସାଉଣ୍ଡ, ଯେଉଁ ବାଣ। ମୋ ପିଲା ଛୁଆଙ୍କୁ ଟିକେ ଆଣିଥିଲି ବୁଲେଇବା, ପିଲା କହିଲେ, ମୋ ପୁଅ, ମୋ ଭାଇ ବି ଆସିଛି କାଲି ଭୁବନେଶ୍ୱରରୁ ଟିକେ ଭସାଣି ଦେଖିବ ବୋଲି, ସିଏ ବି ମୁଁ ତାକୁ ଡାକି ନେଇ ପଳେଇଲି। ମୁଁ କହିଲି ଚାଲ ପଳେଇ ଚାଲ, ତୁ ଆଉ ଏଠି ରହନା। ମୁଁ ଆଜ୍ଞା ଏଇ ଜାଗା ଠିଆ ହେଇଛି, ମୋ ଆଗରେ ଗଡ଼ମାଉରା ଲଗେଇଲେ, ମୁଁ ଡରିକି ଭୟଭୀତ ହେଇ ପୁରା ମୁଁ କହିଲି ମରିଯିବା ଏଠି, ପଳେଇବା ଏ ବାଣରେ। ପ୍ରକୃତରେ ବି କାଲି ସେଇଆ ହେଲା, ମୁଁ ଯାହା ଭାବିଥିଲି କାଲି। ମୁଁ କହିଲି ନିଶ୍ଚିତ ଆକ୍ସିଡେଣ୍ଟ କିଛି ନା କିଛି ଗୋଟା ହେବ କ'ଣ ଏଠି ମାହୋଲ।
ଆଚ୍ଛା,
ମୁଁ ପଳେଇଲି ଭୟରେ ଘରକୁ। ମୁଁ ଯାଇ ଖାଇ ପିଇକି ମୋର 9ଟା ରାତିରେ ଶୋଇଛି, 9:30 ରାତିରେ ଆଉ ଖବର ଏଇ ଫୋନ୍ରେ ସବୁ ମୁଁ ଦେଖୁଥିଲି ଫୋନ୍ଟାକୁ। ଫୋନ୍ ଆସିଲା ପରେ ମୋ ଭାଇ ମୋତେ କହିଲା ନନା ଆଉ ଏମିତି ବାଲିଆରେ ବାଣ ଏମିତି ହେଇଗଲା। ମୁଁ କହିଲି ଦେଖିଲୁ, ଆମର ସବୁଆଡ଼ୁ ବନ୍ଧୁବାନ୍ଧବ ଫୋନ୍ କରୁଛନ୍ତି, ମାନେ କ'ଣ ହେଲା କ'ଣ ନାହିଁ।
ନାଇଁ କ'ଣ? ଆଜ୍ଞା, କ'ଣ କହିଲେ?
ଆମେ କାଲି ଏଇ ଠିଆ ହେଇଛୁ, ବାଣ ଫୁଟେଇଲେ ଆମ ଆଗରେ।
ହଁ, କ'ଣ କାଲି କ୍ଷତି ହେଲା? କେମିତି କ'ଣ ହେଲା ଘଟଣା ଘଟିଲା କହିଲ?
ମୁଁ କାଲି ଆଜ୍ଞା ନଥିଲି, କାଲି 9ଟା ରାତିରେ ମୁଁ
ଏଇ ବାଣ ଏତେ ଲୋକ ଗହଳି ଭିତରେ ଫୁଟୁଥିଲା ବାଣ,
ହଁ, କାଲି ତ ମୁଁ 5ଟା ବେଳେ ଆସିଥିଲି, ବାଣ ଫୁଟଉଥିଲେ ରାସ୍ତା ଉପରେ, ପୁରା ମେନ୍ ରାସ୍ତା ଉପରେ ବାଣ ଲାଗୁଥିଲା।
ଆଉ ପରମିସନ୍ କିଏ ଦେଲା?
ଭଗବାନ ଜାଣନ୍ତି କିଏ ଦେଲା, ଭଗବାନ ଦେଲେ ତାଙ୍କୁ। ସେମାନେ ଭଗବାନ ହେଇଯାଇଛନ୍ତି ଏଠି। ମଣିଷମାନେ କିଛି ମୁଷ୍ଟିମେୟ ଲୋକ ଏଠି ଭଗବାନ ହେଇଯାଇଛନ୍ତି, କିଛି ମୂର୍ଖ ଲୋକଙ୍କୁ ସାଙ୍ଗରେ ନେଇକି।
ଆଚ୍ଛା, କାଲି ଯେଉଁ ଦୁର୍ଘଟଣା କି ଅଘଟଣ ଘଟିଲା, ଏ ପରିସ୍ଥିତିରେ ଆପଣ କ'ଣ କହିବେ? ଏ ସବୁ ଜାଗାରେ ବାଣ ଫୁଟିବା କଥା
ଆଜ୍ଞା ଦୟାକରି ୟାକୁ ବନ୍ଦ କରାଯାଉ ଏ ଜିନିଷକୁ ପୁରା, ମାନେ ସମ୍ପୂର୍ଣ୍ଣ ଭାବେ। ବାଜା ବଜାନ୍ତୁ, ଘଣ୍ଟ ବଜାନ୍ତୁ, ଠାକୁର ନିଅନ୍ତୁ, ପାଣିରେ ପକାନ୍ତୁ, କିଛି ତା ପାଇଁ ମନା ନାହିଁ। ଯେଉଁ ମାହୋଲ ଏଠି, ଯେଉଁ ସାଉଣ୍ଡ, ଆପଣ ଭିଡ଼ିଓରେ ବି ସବୁ ଦେଖିପାରିବେ, ଯେଉଁ ସାଉଣ୍ଡ, ଯେଉଁ ବାଣ, ସେଭଳି ବାଣ ଫୁଟିବା କଥା ନୁହେଁ। ବାଜା ବଜାନ୍ତୁ, ଠାକୁର ପକାନ୍ତୁ, ମନା ନାହିଁ, ତା ପାଇଁ ଖୁସି ହୁଅନ୍ତୁ। ଏଇ ଯେଉଁ ବାଣ,
ତାହେଲେ ଯେଉଁ ଏଠି ପୋଲିସ ପ୍ରଶାସନ କ'ଣ କରୁଥିଲା?
ପୋଲିସ ପ୍ରଶାସନ ସବୁ ଦେଖୁଥିଲେ, ସବୁ ଦେଖୁଥିଲେ, ସିଏ ବି ଦେଖୁଥିଲେ, ଆଦର ମଜା ନେଉଥିଲେ।
ସେମାନେ ବାଣକୁ କି ବନ୍ଦ କଲେନି?
ସେମାନେ ବନ୍ଦ କରିବେ ନ କରିବେ ଆଜ୍ଞା, ସେମାନେ ହେଲେ ଭଗବାନ ଏଇକ୍ଷଣା, ସିଏ ଯାହା କରିପାରିବେ। ଆମେ ଆଜ୍ଞା ତାଙ୍କୁ ଗୋଡ଼ ତଳେ ପଡ଼ିଯିବୁ, ଆଉ କିଛି ପାରିବୁନି। ମଣିଷର ଆଉ କ'ଣ ଉପାୟ ଅଛି?
ଯାହା କରିବ ପ୍ରଶାସନ କରିବ, କ'ଣ ମରଦ କରିବ।
ଆମେ ତାଙ୍କ ଗୋଡ଼ ତଳେ ପଡ଼ିଯିବୁ। ଭୁଲ ସେ ଯଦି କହିବେ ବି ଠିକଟାକୁ।
ଏ କେତେ ବର୍ଷର ପରମ୍ପରା କହିଲେ?
ଇଏ ଆଜ୍ଞା ପୂଜା ହେଲାଣି ବହୁ ପୁରାତନ ପୂଜା।
65 ବର୍ଷ 60 ବର୍ଷ ହେଲାଣି।
ଏଇ ବାଣ ପ୍ରତିଯୋଗିତା କେତେ ବର୍ଷ ହେଲା?
ସବୁ ଆରମ୍ଭଠୁ।
ବାଣ ଫୁଟା ଏଇ 2-4 ବର୍ଷ, 5-10 ବର୍ଷ ଭିତରେ ନାଇଁ, ବେଶୀ ବାଣ ଫୁଟିନି, ବାଣ ଫୁଟିବାଟା
ଆରମ୍ଭରୁ ତ
ଇଏ କ'ଣ ମାନେ ଏ ଯେଉଁ ଦେଶୀ ବାଣ ଫୁଟେ ନା ଏ ଯେଉଁ ବିଦେଶୀ ବାଣ?
ବେଶୀ। ସେ ସବୁ ଏଇ
ସିଏ କଥା ଦେଶୀ ଅଛି, ଆମେ ଦେଖିଛୁ ଦେଶୀ ବିଦେଶୀ ସବୁ।
ଇଏ ଫୁଟେ, ଏ ଗଡ଼ମା ଫୁଟିବା, ଏଇ ଯେଉଁ ସବୁ ଆଜ୍ଞା ଏ ଛତାରେ ଫୁଟୁଥିଲା ଗଡ଼ମା ଯେଉଁ ଭଳି ଆପଣ ଦେଖିଥିବେ।
କିଏ ଦେଖିଛି?
ମୁଁ ଏ ବାଲିଆ ବଜାରରେ ଏ ତ ଛୋଟ ମାନେ ବାଣ ଫୁଟିଛି କି ଅଳ୍ପ ବାଣ ଫୁଟି, ଛତାରେ ଯେଉଁ ବାଣ ଫୁଟୁଥିଲା ସେଭଳି କ'ଣ ପ୍ରଶାସନ ସେଠି କ'ଣ ନଥିଲା? ସେ କ'ଣ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ? ସେଠି କାହିଁ ପ୍ରଶାସନ ଏମିତି ବାଣ ପରିବେଷଣ, ଆଜି ଲୋକ ସେଠି ମରିଯିବେ। ଇଏ ସବୁ ବନ୍ଦ କରାଯାଉ, ଏ ବାଣ ଜିନିଷଟାକୁ ବନ୍ଦ କରା। ଏଠି ମିସାଇଲ୍ ପକେଇଯିବ, ସେଠୁ କ'ଣ ହେବ ନା ବାଣ ଫୁଟିଲା, ମିସାଇଲ୍ ପଡ଼ିଗଲା। କାଲି ଆଜ୍ଞା ଯାଜପୁରରେ ପଡ଼ିଛି, ଫୁଟୁଛି, ଲୋକ ମରିଯାଉଛନ୍ତି, ତା ଦେହରେ କ'ଣ ହେବ?
ଏଇ ଜାଗାରେ ବାଣ ଷ୍ଟକ୍ ଥିଲା। ଏଇ ଷ୍ଟକ୍ ଯେତେବେଳେ ଥିଲା, ଏ ଯେତେବେଳେ ବକ୍ସ ବାଣ ଏପଟକୁ ଯେଉଁ ଛିଟିକି ପଡ଼ିଥିଲା, ତାର ମୁହଁ ଏପଟକୁ ଥିଲା, ତାହେଲେ ନଳି ଯେତେବେଳେ ଏପଟକୁ ପାଶିଗଲା, ସେ ସମୟରେ ଯେଉଁ ବାଣର ଯେଉଁ ବ୍ୟାଗ୍ ଦେଖନ୍ତୁ, ଏ ବ୍ୟାଗରେ ବର୍ତ୍ତମାନ ଏଇ ବ୍ୟାଗରେ ପଶିକିରି ବାଣ ରହିଥିଲା। ଏପଟରେ ସବୁ ଜିନିଷ ମାନେ ଲୋକମାନେ ଦେଖନ୍ତୁ, ଲୋକଙ୍କର ଯେଉଁ ମହିଳାମାନେ ଠିଆ ହେଇ ଦେଖୁଥିଲେ, ସେମାନଙ୍କର ମଧ୍ୟ ଭ୍ୟାନିଟ୍ ପଡ଼ିଛି। ଆଉ ଯାହା ଅବଶିଷ୍ଟ ଯେଉଁ ଭାଙ୍ଗି ଭୁଙ୍ଗି ପଡ଼ିଛି, ଏଇ ଜାଗାରେ ଯେଉଁ ଏଇ ଲାଇନ୍ରେ ଯେତେ ଲୋକ ଠିଆ ହେଇଥିଲେ ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେଉଁ କୁହାଯାଉଛି 7ରୁ 8 ଜଣ ଲୋକ ଆହତ ହୋଇଛନ୍ତି, କେତେ ପରସେଣ୍ଟ ପଡ଼ିଛି ତାହା ବି ମଧ୍ୟ ଆମେ କହିପାରିବୁ ନାହିଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଆକୁ ନେଇକରି ବର୍ତ୍ତମାନ ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଯେତେବେଳେ କାଲିର ଯେଉଁ ଉତ୍ସବ ମନାଉଥିଲେ, କିନ୍ତୁ ଯେ ଦୁଃଖଦ ପରିସ୍ଥିତି ଘଟିଛି, ତାକୁ ନେଇକରି ଅଞ୍ଚଳବାସୀମାନେ କିଭଳି ଭାବରେ ଯେଉଁ ସ୍ଥାୟୀ ଯେଉଁ ଜାଗାରେ ବାଣ ଫୁଟିଲା, କେମିତି କ'ଣ ବାଣ ଫୁଟିଲା ଆପଣ କହିବେ? ଯେତେବେଳେ ବାଣକୁ ନେଇକରି ବାଣଙ୍କର ଯେଉଁ ପ୍ରତିଯୋଗିତା ହେଉଥିଲା, କିଭଳି ଭାବରେ ଆପଣ ଦେଖୁଥିଲେ?
ସାର୍, ପ୍ରତିବର୍ଷ ବାଣ ଫୁଟେ, କିନ୍ତୁ ମୁଁ ମୋର ତ କେନ୍ଦ୍ରାପଡ଼ାରୁ ମୁଁ ପ୍ରତିବର୍ଷ ଏ ସମୟରେ ଫେରେ, କିନ୍ତୁ ମୁଁ ପର୍ଟିକୁଲାର ଏଇ ରୁଟ୍ରେ ମୁଁ ଆସେନା, ଅଲଗା ରୁଟ୍ରେ ପଳେଇଯାଏ, କାରଣ ମୁଁ ଜାଣିଛି ଏଠି ଅଧିକ ନଏଜ୍ ପଲ୍ୟୁସନ୍ ହେଉଛି। କାରଣ ଗୋଟାଏ ଜାଗାରେ ଏକ ନିର୍ଦ୍ଦିଷ୍ଟ ପର୍ଟିକୁଲାର ପ୍ଲେସ୍ରେ ଯଦି 150 ବକ୍ସ ଯଦି ଏକକାଳୀନ ବାଜିବ ଏକ ଛୋଟିଆ ସରାଉଣ୍ଡିଂ ଭିତରେ, ନଏଜ୍ ପଲ୍ୟୁସନ୍ କେତେ ଦୂର ହେବ ଜଣାପଡ଼ୁଥିବ। ତେଣୁ ଜିଲ୍ଲା ବାଣ ତ ବହୁତ ଫୁଟେ, ସତେ ଯେପରି ବାଣ ଫୁଟାଯାଉଛି ଗୋଟେ ପ୍ରତିଯୋଗିତା ଚାଲିଛି କି ଏମିତି ମନେ ହୁଏ।
ବାଣ କେତେ ଜୋର ଫୁଟୁଥିଲା?
କିନ୍ତୁ ପ୍ରଶାସନିକ ସ୍ତରରେ ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଥିଲା, କାରଣ ଆପଣ ଜାଣୁଥିବେ ଆଜିକାଲି ଏନଭାରମେଣ୍ଟ ପଲ୍ୟୁସନ୍ ଯେଉଁ ରେଟ୍ରେ ଚାଲିଛି, ନଏଜ୍ ପଲ୍ୟୁସନ୍ ହେଉ ବା ଏୟାର ପଲ୍ୟୁସନ୍ ହେଉ, ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଶାସନ କାହିଁ ନୀରବ କିଛି ମୁଁ ଅନୁଭବ କରିପାରୁନା, ବୁଝିପାରୁନା ଏହାର ରିଜନ୍ କ'ଣ ହେଇଥାଇପାରେ।